ପ୍ରଥମେ ଶ୍ରୀଯୁକ୍ତ ସିଂଙ୍କୁ ପଚାରିବି ଯେ ଶ୍ରୀଯୁକ୍ତ ସିଂ, ମୁଁ ଗୋଟିଏ ବେସରକାରୀ ସଂସ୍ଥା ବା ମୁଁ ଗୋଟିଏ ବ୍ୟବସାୟୀ, ମୋ ଅଫିସରେ 15 ଜଣ ଲୋକ କାମ କରନ୍ତି। ମୁଁ ମୋର ଅଫିସ କ'ଣ ଖୋଲିପାରିବି? କାହାର କ'ଣ ମୁଁ କାହାଠୁ ପରମିସନ୍ ନେବା ଦରକାର? ମୋର କାହାଠୁ ଆଗତୁରା ଲିଖିତ ଭାବରେ କିଛି ନେବା ଦରକାର? ତେଣୁ ମୋତେ କହନ୍ତୁ, ମୁଁ ଯଦି ଗୋଟିଏ 15 ଜଣିଆ ସଂସ୍ଥାଟିଏ କରିଛି, ଗୋଟିଏ ଛୋଟ IT company କରିଛି କି ମୋର ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି କି ମୋର ଗୋଟିଏ ଟ୍ରେଡିଂ କମ୍ପାନୀ ଅଛି, ତାହେଲେ ମୁଁ ଭୁବନେଶ୍ୱରରେ ଅଛି ବା ମୁଁ କଟକରେ ଅଛି ବା ମୁଁ ବ୍ରହ୍ମପୁରରେ ଅଛି, ମୁଁ କ'ଣ ମୋ ଅଫିସ ଖୋଲିପାରିବି?
ନମସ୍କାର। ଭଲ ପ୍ରଶ୍ନ ପଚାରିଲେ। ବହୁତ ଲୋକଙ୍କ ମନ ଭିତରେ ଏ ପ୍ରଶ୍ନ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ କୋଭିଡ-19 ସମୟରେ ଓଡ଼ିଶା ରାଜ୍ୟକୁ ଚାରୋଟି ଜୋନ୍ରେ ବିଭାଜିତ କରାହେଇଛି। ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେନି। ପ୍ରଥମ ଜୋନ୍ ହେଉଛି କଣ୍ଟେନମେଣ୍ଟ ଜୋନ୍, ଦ୍ୱିତୀୟ ଜୋନ୍ ଅଛି ରେଡ୍ ଜୋନ୍, ନାଲି ଜୋନ୍, ତାପରେ ରହିଛି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମୁଁ ଏସବୁ ଜୋନ୍ର ସହିତ ଦେବି। ଆପଣମାନେ ଜାଣିଥିବେ କି କଣ୍ଟେନମେଣ୍ଟ ଜୋନ୍ରେ ଆମେ ବର୍ତ୍ତମାନ କୌଣସି ଆକ୍ଟିଭିଟି ଆଲାଉଡ୍ ନାହିଁ। ତେଣୁ ଯଦି ଆପଣଙ୍କର ଅଫିସ ବା ଅନୁଷ୍ଠାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ତାହେଲେ ଆମେ ଖୋଲିପାରିବା ନାହିଁ। ଯଦି ଆମ ଅନୁଷ୍ଠାନ ବା ଆମ ଅଫିସ, ବେସରକାରୀ ଅଫିସ ଯଦି ରେଡ୍ ଜୋନ୍ରେ ଅଛି କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛି, ତାହେଲେ ଆମେ ଖୋଲିପାରିବା। କିନ୍ତୁ ସେଥିରେ ମାତ୍ର ଗୋଟିଏ ରିଷ୍ଟ୍ରିକ୍ସନ୍ ଅଛି। ସେ ରିଷ୍ଟ୍ରିକ୍ସନ୍ ହେଉଛି କି ଆମେ 33% ଷ୍ଟାଫ୍, ଶତକଡ଼ା 33 ଭାଗ ଆମର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ହିଁ ଆମେ ଆମ ଅଫିସଟାକୁ ଖୋଲିପାରିବା। ଏବଂ ଯଦି ଆମ ଅଫିସ ଅରେଞ୍ଜ ଜୋନ୍ ବା ଗ୍ରୀନ୍ ଜୋନ୍ରେ ଯଦି ଅବସ୍ଥାପିତ ରହିଛି, ତାହେଲେ ଆମ ଅଫିସ ଖୋଲିପାରିବା, ଆମର କୌଣସି କଟକଣା ତା ପାଇଁ ନାହିଁ। ରେଡ୍ ଜୋନ୍ରେ ଖାଲି ଆଉ ଗୋଟିଏ ଜିନିଷ ରହିଛି, କେତେ ଗୁଡ଼ିଏ ଆକ୍ଟିଭିଟି ଉପରେ କଟକଣା ଅଛି। କିନ୍ତୁ ଅଫିସ ଖୋଲିବା ପାଇଁ ମୁଁ ଯାହା କହିଲି, 33% ଷ୍ଟାଫକୁ ନେଇକି ଆମେ ରେଡ୍ ଜୋନ୍ରେ ବି ଅଫିସ ଖୋଲିପାରିବା, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଆମେ ଖୋଲିପାରିବା ନାହିଁ।
ଶ୍ରୀଯୁକ୍ତ ସିଂ, ମୋତେ ଗୋଟେ କଥା କୁହନ୍ତୁ। ଆପଣ 33% କର୍ମଚାରୀମାନଙ୍କୁ ନେଇକରି କହୁଛନ୍ତି ମୁଁ ମୋର ସଂସ୍ଥା ଖୋଲିପାରିବି, କିନ୍ତୁ ଲୋକ ଯିବା ଆସିବା କରିବେ, ଟୁ ହ୍ୱିଲରରେ ଆସିବେ, ମୁଁ ମୋର ଗାଡ଼ି ନେଇକରି ମୋତେ ଯିବାକୁ ପଡ଼ିବ। ଏସବୁ ପାଇଁ କ'ଣ ମୋର ବା ମୋର କର୍ମଚାରୀମାନଙ୍କର ପାସ୍ ଦରକାର ହେବ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଆପଣମାନେ ଜାଣିଥିବେ କି ସବୁ ମୁଭମେଣ୍ଟ ରିଷ୍ଟ୍ରିକ୍ଟେଡ୍ ରହିଛି। ତେଣୁ ମୁଁ ଯେମିତି କହିଲି, ଯଦି ଆପଣଙ୍କର ଅଫିସ ଅନୁଷ୍ଠାନ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଅଛି, ତାହେଲେ ଅଫିସ ବି ଖୋଲିବ ନାହିଁ କି ସେଠି ଆପଣ ଯାଇପାରିବେ ନାହିଁ। କିନ୍ତୁ ଯଦି କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଛି ଏବଂ ରେଡ୍ ଜୋନ୍ରେ ରହିଛି, ତାହେଲେ ଆପଣ ଅଫିସକୁ ଯାଇପାରିବେ ଏବଂ ଆପଣଙ୍କର ରେଡ୍ ଜୋନ୍ ପାଇଁ 33% ଷ୍ଟାଫ୍ ମଧ୍ୟ ଅଫିସକୁ ଆସିପାରିବେ। କିନ୍ତୁ ଆମେ କେମିତି ଜାଣିବା କି 33% ଷ୍ଟାଫ୍ ଭିତରେ କିଏ କିଏ ଅଛନ୍ତି? ତ ଆପଣମାନେ ଜାଣିଥିବେ, ସରକାରୀ ଅଫିସରେ ଆମେ ଗୋଟେ ଅର୍ଡର ବାହାର କରୁ କି କୋ କୋ କର୍ମଚାରୀ ଆସିବେ ଅଫିସକୁ। ସେଇଭଳି ମୁଁ ଅନୁରୋଧ କରିବି ସବୁ ପ୍ରାଇଭେଟ ଅନୁଷ୍ଠାନକୁ କି ସେମାନେ ଗୋଟେ ଅଫିସ ଅର୍ଡର ବାହାର କରନ୍ତୁ କି ତାଙ୍କର ରେଡ୍ ଜୋନ୍ରେ ଯଦି ଅଛନ୍ତି କି 33% ଷ୍ଟାଫ୍ ଏମାନେ ଅଛନ୍ତି, ତାର ଗୋଟେ କପି ତାଙ୍କ ପାଖରେ ରହିବା ଦରକାର ଏବଂ ତା ସହିତ ସୁବିଧା ଦୃଷ୍ଟିରୁ ତାଙ୍କର ଆଇଡେଣ୍ଟିଟି କାର୍ଡ ମଧ୍ୟ ତାଙ୍କ ପାଖରେ ରହିବା ଦରକାର। ଯଦି ତାଙ୍କର ଆଇଡେଣ୍ଟିଟି କାର୍ଡ ଅଛି ତାଙ୍କ ପାଖରେ ଏବଂ ତାଙ୍କର ଅଫିସ ଅର୍ଡର ଗୋଟେ ଅଛି, ତାହେଲେ ସେ 33% ଷ୍ଟାଫ୍ ଆରାମରେ ପ୍ରାଇଭେଟ ଅଫିସରେ ମଧ୍ୟ ଯାଇପାରିବେ ରେଡ୍ ଜୋନ୍ରେ। କିନ୍ତୁ ଯଦି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେଥିରେ ସେ 33%ର କଟକଣା ନାହିଁ, ତେଣୁ ସେମାନେ ଯାଇପାରିବେ। ବଟ୍ ସେଠି ମଧ୍ୟ ମୁଁ କହିବି, ଆଜି ଆମେ ଯେତେବେଳେ ଘରୁ ବାହାରୁଛେ, ଆମକୁ ଗୋଟେ ଆଇଡେଣ୍ଟିଟି କାର୍ଡ ନିଶ୍ଚିତ ଭାବରେ ଆମ ପାଖରେ ରହିବା ଦରକାର ଏବଂ ଯଦି ଆମେ ଅଫିସକୁ ଯାଉଛେ, ଯଦି କିଛି ଅର୍ଡର ରହିଲେ ଆମ ପାଇଁ ସୁବିଧା।
ଶ୍ରୀଯୁକ୍ତ ସିଂ, ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଲୋକଙ୍କ ମନରେ, ସେଟା ହେଉଛି ଏ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମେ କାହିଁକି ବନ୍ଦ ବାନ୍ଦ ରଖୁଛେ? ଯିବା ଆସିବା କାହିଁକି ବନ୍ଦ ରହିବ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ସନ୍ଧ୍ୟା 7ରୁ ସକାଳୁ 7ଟା ପର୍ଯ୍ୟନ୍ତ ପ୍ରୋହିବିଟରୀ ଅର୍ଡର ରହିଛି ଏବଂ ବିଭିନ୍ନ ଲୋକାଲ ଅଥରିଟି, ଯେମିତିକି ଭୁବନେଶ୍ୱରରେ ଏବଂ କଟକରେ ପୋଲିସ କମିଶନର ଦ୍ୱାରା ପ୍ରୋହିବିଟରୀ ଅର୍ଡର କରାହେଇଛି ଏବଂ ସେ ପ୍ରୋହିବିଟରୀ ଅର୍ଡର ଯୋଗୁଁ 7ଟା ସନ୍ଧ୍ୟାରୁ 7ଟା ସକାଳୁ ପର୍ଯ୍ୟନ୍ତ ମୁଭମେଣ୍ଟ ହେଇପାରିବ ନାହିଁ। ଆମର ଯାହା ବି ଅଫିସ ରହିଛି, ସେଟାକୁ ଆମକୁ ବନ୍ଦ ରଖିବା ଦରକାର, ଏକ୍ସେପ୍ଟ ଯେଉଁଠି କି ଯଦି ସରକାରଙ୍କ ଦ୍ୱାରା ସେ ସବୁରେ ଯଦି ଛୁଟ ଦିଆହେଇଛି, ଅନ୍ୟଥା ଏସବୁ ବନ୍ଦ ରହିବ। ମୁଁ ଆଉ ଗୋଟେ ଆପଣ ଯେଉଁ ୟା ପୂର୍ବ ପ୍ରଶ୍ନ ପଚାରିଥିଲେ, ସେ ବିଷୟରେ ମୁଁ ଆଉ ଟିକେ କହିଦିଏ। ଭେହିକଲ ବିଷୟରେ ଲୋକଙ୍କ ମନ ଭିତରେ ଏହା ବି ପ୍ରଶ୍ନ ରହୁଛି କି ଠିକ୍ ଅଛି, ଅଫିସ ତ ଖୋଲିଗଲା, ମୁଁ କ'ଣ ମୋର ନିଜ ଭେହିକଲ ନେଇକି ମୁଁ ଅଫିସକୁ ଯାଇପାରିବି କି? ପୁଣି କଣ୍ଟେନମେଣ୍ଟ ଜୋନ୍ରେ ତ ନାହିଁ, କିନ୍ତୁ ଯଦି ରେଡ୍ ଜୋନ୍ ଅଛି, ତାହେଲେ ଆପଣ ଯଦି ଅଫିସକୁ ଯାଉଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଯଦି ଫୋର୍ ହ୍ୱିଲରରେ ଯାଉଛନ୍ତି ତ 1+2, ଜଣେ ଡ୍ରାଇଭର ଏବଂ 2 ଜଣ ପ୍ୟାସେଞ୍ଜର ଯାଇପାରିବେ। ଯଦି ଟୁ ହ୍ୱିଲରରେ ଯାଉଛନ୍ତି, ତାହେଲେ ଜଣେ ରେଡ୍ ଜୋନ୍ରେ ଆଣ୍ଡ ପରମିଟେଡ୍ ଆକ୍ଟିଭିଟିଜ୍ ପାଇଁ ଆପଣ ଭେହିକଲରେ ଯାଇପାରିବେ, ଆଣ୍ଡ that two ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯଦି ଆପଣ ଅରେଞ୍ଜ ଜୋନ୍ରେ ଅଛନ୍ତି, ତାହେଲେ ମଧ୍ୟ ସେହା ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ଭେହିକଲରେ ଯାଇପାରିବେ। ଫୋର୍ ହ୍ୱିଲର ଯଦି ଅଛି, ଜଣେ ଡ୍ରାଇଭର, ଦୁଇ ଜଣ ପ୍ୟାସେଞ୍ଜର। ଯଦି ଟୁ ହ୍ୱିଲରରେ ଯଦି ଅଛନ୍ତି, ତାହେଲେ ଜଣେ ଲୋକ ୱିଦାଉଟ୍ ପିଲିୟନ ରାଇଡର ଏବଂ ଗ୍ରୀନ୍ ଜୋନ୍ରେ ବି ସେହା ଅଛି। କିନ୍ତୁ ଆପଣମାନେ ଜାଣିଥିବେ, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ରେ କୌଣସି କଟକଣା ନାହିଁ କି, ତେଣୁ ଆପଣ କୌଣସି ଆକ୍ଟିଭିଟି ପାଇଁ 7ଟା ସକାଳୁଠୁ 7ଟା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ମୁଁ ପୁଣି ଥରେ କହି ରଖେ, ଆପଣମାନଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ ଥିବା ଦରକାର, ଥିଲେ ଆପଣଙ୍କୁ ସୁବିଧା ହେବ।